ମେ ମାସରେ ଆସିବକି ପୁଣି ଏକ ବାତ୍ୟା? ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ 6 ତାରିଖ ଲଘୁଚାପ କ୍ଷେତ୍ର ସମ୍ଭାବନା। ସାଇକ୍ଲୋନ୍ ରୂପ ନେବ କି ନାହିଁ, ପରବର୍ତ୍ତୀ ସମୟରେ ହେବ ସ୍ପଷ୍ଟ। ଫେରିଲା ମହାନଦୀ ଜଳ ବିବାଦ ପ୍ରସଙ୍ଗ। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କହିଲେ, ନିଜ ସୁବିଧା ପାଇଁ ବ୍ୟାରେଜ ନିର୍ମାଣ କରୁଛି ଛତିଶଗଡ଼। ପଡ଼ୋଶୀ ଉପରେ ଓଡ଼ିଶା ଦୋଷ ଲଦିବା ଅନାବଶ୍ୟକ। ମନ୍ତ୍ରୀଙ୍କ ମନ୍ତବ୍ୟକୁ ବିଜେଡି ଏବଂ କଂଗ୍ରେସର ଜୋରଦାର ବିରୋଧ। ଏଥର ରଥଯାତ୍ରାରେ ସାମିଲ ହୋଇପାରନ୍ତି ଭକ୍ତ। କୋଭିଡ ସ୍ଥିତି ସୁଧୁରିଥିବାରୁ ଭକ୍ତଙ୍କୁ ମିଳିପାରେ ଅନୁମତି। ଭକ୍ତଙ୍କୁ ନେଇ ଚନ୍ଦନ ଯାତ୍ରା ଆୟୋଜନ ପାଇଁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଆସନ୍ତାକାଲି ପରିକ୍ରମା ପ୍ରକଳ୍ପ ସ୍ଥିତି ଅନୁଧ୍ୟାନ କରିବ ଏଏସ୍ଆଇ ଟିମ୍। ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ବିଚାରପତିଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ନ୍ୟାୟ ହେଉ ତ୍ୱରିତ ଏବଂ ସୁଲଭ। ମାନବୀୟ ସମ୍ବେଦନା ଆଧାରରେ ବୁଝାଯାଉ ବିଚାରାଧୀନ ବନ୍ଦୀଙ୍କ କଥା। ଅଦାଲତରେ ବ୍ୟବହାର ହେଉ ଆଞ୍ଚଳିକ ଭାଷା। କାର୍ଯ୍ୟକ୍ରମରେ ସିଏମ୍ ନବୀନଙ୍କ ସହିତ ଯୋଗଦେଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏବଂ ବିହାର ଭାଗଲପୁରରେ ଝଡ଼ ବର୍ଷାର ତାଣ୍ଡବ। ଗଙ୍ଗା ଉପରେ ନିର୍ମାଣାଧୀନ ପୋଲର ଗୋଟିଏ ଭାଗ ଭୁଶୁଡ଼ି ପଡ଼ିଲା। 1710 କୋଟି ବ୍ୟୟ ଅଟକଳରେ ଚାଲିଛି ପୋଲ ନିର୍ମାଣ କାର୍ଯ୍ୟ।
ହେଡଲାଇନ୍ସର ପ୍ରାୟୋଜକ।